ବଡ଼ ଖବର ଦୋସ୍ତ, ନୀରଜକୁ ରୌପ୍ୟ ପଦକ। ଅଲିମ୍ପିକ ରେକର୍ଡ ସହିତ ପାକିସ୍ତାନକୁ ଐତିହାସିକ ସ୍ୱର୍ଣ୍ଣ ଦେଲେ ନଦୀମ। ଜିଆଁ ଦର୍ଶକ ବନ୍ଧୁ, କାଲି ଖେଳାଯାଇଥିବା ଅଲିମ୍ପିକରେ ଜାଭଲିନ୍ ଥ୍ରୋ ଫାଇନାଲରେ ଭାରତର ଉମେଦ ବା ଭାରତର ସମସ୍ତଙ୍କ ଆଶା ଥିଲା କି ଭାରତକୁ ସ୍ୱର୍ଣ୍ଣ ପଦକ, ପ୍ରଥମ ସ୍ୱର୍ଣ୍ଣ ପଦକ ନୀରଜ ଚୋପ୍ରା ହିଁ ଦେବେ। କିନ୍ତୁ ସେ ଆଶା ଆଶାରେ ହିଁ ପୁଣି ଥରେ ରହିଯାଇଛି, କାରଣ ଭାରତକୁ ସିଲଭରରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ପାକିସ୍ତାନର ଅର୍ଶଦ ନଦୀମ ଅଲିମ୍ପିକ ରେକର୍ଡରେ କରିଛନ୍ତି। ସେ 92.97 ମିଟର ସହ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆଉ ଭାରତର ଆମର ନୀରଜ ଚୋପ୍ରା, ସିଏ ମାତ୍ର 89.45 ମିଟର ଜାଭଲିନ୍ ଥ୍ରୋ କରି ଦ୍ୱିତୀୟ ସ୍ଥାନରେ ରହିଥିଲେ, ଯାହାଙ୍କୁ ସିଲଭର ମେଡ଼ାଲ ମିଳିଛି। ଯାହା ଦର୍ଶକ ବନ୍ଧୁ, ଭାରତର ଆଶା ପୁଣି ଥରେ ଛିନ୍ନ ହୋଇଛି। ଭାରତକୁ ଦ୍ୱିତୀୟ ସ୍ଥାନରେ ରହି ପଦକ ମିଳିଛି। ତଥାପି ଭାରତକୁ ଏଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଆଉ ଭାରତକୁ ଆଗକୁ ବଢ଼ିବାକୁ ପଡ଼ିବ। ଭାରତର ଏଇ ସେକେଣ୍ଡ ପୋଜିସନରେ ରହିଥିବା ନୀରଜ ଚୋପ୍ରାଙ୍କୁ ସିଲଭର ପଦକ ଦିଆଯାଇଛି। ଆଉ ପାକିସ୍ତାନ ଐତିହାସିକ ସୃଷ୍ଟି କରି 92.97 ରେକର୍ଡ ଥ୍ରୋ କରି ସ୍ୱର୍ଣ୍ଣ ପଦକ ଜିତିଛି।